Hello friends, good afternoon. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ଫୁଲ୍ ଏନ୍ଜୟ କରୁଥିବେ, କାରଣ ବର୍ତ୍ତମାନ ଆଉ ଗୋଟେ ଅପଡ଼େଟ୍ ଆସି ସାରିଛି। ଯଦି ଆପଣ ଅଲରେଡ଼ି ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ, କାରଣ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଫ୍ରେଣ୍ଡସ୍, ମଣିଷ ଜୀବନରେ ସମସ୍ତଙ୍କର ଭୁଲ ହେଉଛି ଆଉ ସମସ୍ତଙ୍କର ଠିକ୍ ମଧ୍ୟ ହେଉଛି। ଯଦି ଆପଣ ପ୍ରକୃତରେ ଅନପାସିଭ୍ ଇକୋସିଷ୍ଟମରେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ofound.net ୱେବସାଇଟ୍କୁ ଯାଇକି ଆପଣଙ୍କ ବ୍ୟାକ୍ ଅଫିସ୍ ଲଗ୍ଇନ୍ କଲା ପରେ ଯେଉଁ ଲେଖା ହେଇଛି ରେଜିଷ୍ଟର ଟୁ ଅନପାସିଭ୍ ଇକୋସିଷ୍ଟମ୍, ସେଠାରେ କ୍ଲିକ୍ କଲା ପରେ ଆପଣ ଯାଇକି ଆପଣଙ୍କ ଯେଉଁ ଓମେଲ୍ଟି କ୍ରିଏଟ୍ କରିଛନ୍ତି, ସେ ଓମେଲ୍ଟିକୁ ଆଉ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିନିଅନ୍ତୁ। ସେଠି ଆପଣଙ୍କ ଡାସବୋର୍ଡ଼ ଦେଖାଯିବ। ଯଦି ଆପଣ ଫାଉଣ୍ଡର ହିସାବରେ ରେଜିଷ୍ଟର କରିଥିବେ, ତାହେଲେ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଦେଖାଉଛି, ଏଇଭଳି ଗୋଟେ ସ୍କ୍ରିନ୍ ଦେଖାଯିବ। ଆଉ ଯଦି ଆପଣ କଷ୍ଟମର ହିସାବରେ ରେଜିଷ୍ଟର କରିଥିବେ, ତାହେଲେ ଆପଣମାନଙ୍କର ଏଭଳି ସ୍କ୍ରିନ୍ ଦେଖାଯିବ ନାହିଁ ଆଉ ଆପଣମାନଙ୍କ ଡାସବୋର୍ଡ଼ରେ ଏଇଭଳି ଗୋଟେ ସ୍କ୍ରିନ୍ ଦେଖାଯିବ। ଯଦି ଆପଣଙ୍କ ଡାସବୋର୍ଡ଼ରେ ଏଭଳି ସ୍କ୍ରିନ୍ ଦେଖାଯାଉଛି, ଆପଣ କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ, ଟେନସନ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ଏଭଳି ଆପଣଙ୍କର ସମସ୍ୟା ଅଛି, ତାହେଲେ ତୁରନ୍ତ ଆପଣ ଏହାର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, କାରଣ ଆମର ଆହୁରି ଆଗକୁ ଯିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ସାଇଟ୍ ମେଣ୍ଟେନାନ୍ସ ଭିତରେ ଆମର ଓ ଟ୍ରିମ୍ଟା ମଧ୍ୟ ଲଞ୍ଚ ହୋଇସାରିଛି, ମାର୍କେଟରେ ବୁଲି ସାରିଛି ଓ ଟ୍ରିମ୍ଟା। ଆଉ କିଛି ଦିନ ମଧ୍ୟରେ, 5 ତାରିଖ ଲେଖା ହେଇଛି, କିନ୍ତୁ 5 ଦିନେ ଦିନ ଗଡ଼ି ଯାଇପାରେ, ଡେଟ୍ ମଧ୍ୟ ଏପଟ ସେପଟ ହେଇପାରେ। ସେଠି ମଧ୍ୟ ଆମର ଓ କନେକ୍ଟ ଆସିଯିବ। ଓ କନେକ୍ଟ ଆସିଗଲା ପରେ ଆମକୁ ପ୍ୟାକେଜ୍ ସିଷ୍ଟମ୍ ଧୀରେ ଧୀରେ ଆସିଯିବ। ତେଣୁ ଆପଣ ଯଥାଶୀଘ୍ର ପ୍ରୋବ୍ଲେମ୍ ସଲ୍ଭ କରିସାରନ୍ତୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ଯଦି ଆପଣଙ୍କର ଏଭଳି ସମସ୍ୟା କିଛି ଅଛି, ଆପଣ ଅନପାସିଭ୍ ଇକୋସିଷ୍ଟମରେ ଜଣେ ୟୁଜର୍ ହିସାବରେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ଦେଖାଉଛି ଇମେଲ୍ ଆଡ୍ରେସଟି, ଏଇ ଇମେଲ୍ ଆଡ୍ରେସଟିରେ ଆପଣଙ୍କର ofound.net ଯେଉଁ ଲଗ୍ଇନ୍ କରୁଥିଲେ, ସେ ଇମେଲ୍ ଆଡ୍ରେସଟୁ, ସେ ଇମେଲ୍ ID ଥ୍ରୋରୁ ଆପଣ ଆପଣଙ୍କ ପ୍ରୋବ୍ଲେମ୍ ଆଉ କେଉଁଥିରେ ଆପଣ ରେଜିଷ୍ଟର କରିଥିଲେ, ତାହାକୁ ମେନସନ୍ କରିକି କୌଣସି ପ୍ରକାର ସ୍କ୍ରିନସଟ୍ ପଠାନ୍ତୁ ନା ଏଠିକି। କେବଳ ଆପଣଙ୍କ ଇଂଲିଶରେ ଲେଖନ୍ତୁ। ଏଇଟା ଇଂଲିଶରେ ଲେଖିକି ଏଇ ଇମେଲ୍ ଆଡ୍ରେସରେ ପଠାଇ ଦିଅନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ଆଉ ଯେଉଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, ସେ ଭାଇମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଦେଖନ୍ତୁ ଏବଂ ନିଜ ନିଜର ଅନପାସିଭ୍ ଇକୋସିଷ୍ଟମ୍ରେ ଓ ମେଲ୍ଟି କ୍ରିଏଟ୍ କରନ୍ତୁ ଏବଂ ଆପଣଙ୍କ ଡାସବୋର୍ଡ଼ଟି ଖୋଲିଯିବ। କାରଣ ବର୍ତ୍ତମାନ ମାର୍କେଟରେ ଯେହେତୁ ଫ୍ରି ପ୍ରଡ଼କ୍ଟ ହିଁ ଆଭେଲେବୁଲ୍ ଅଛି ଆଉ ପେ ପ୍ରଡ଼କ୍ଟ ଆଭେଲେବୁଲ୍ ନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ମଧ୍ୟ ଆପଣଙ୍କର ଡାସବୋର୍ଡ଼ରେ ପେ ପ୍ରଡ଼କ୍ଟ ଦେଖାଇବ, ସେତେବେଳେ ଆପଣଙ୍କୁ ସବସ୍କ୍ରିପସନ୍ ପ୍ୟାକେଜ୍ କିଣିବାକୁ ପଡ଼ିବ, ଆମକୁ ମଧ୍ୟ ପ୍ୟାକେଜ୍ କିଣିବାକୁ ପଡ଼ିବ ଆଉ ଆମର ଇନକମ୍ ମଧ୍ୟ ଆସିବା ଆରମ୍ଭ ହୋଇଯିବ। ତେଣୁ ଆଉ ବିଳମ୍ବ ନ କରିକି ଆପଣମାନେ ନିଜ ନିଜର ଅନପାସିଭ୍ ଇକୋସିଷ୍ଟମ୍ରେ ରେଜିଷ୍ଟର କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଏବଂ ଫ୍ରି ଅର୍ନିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ରହିଲି, ଜୟ ଅନପାସିଭ୍, ଜୟ ଜଗନ୍ନାଥ। We are in it to win it.